ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟି ତ ମୁଁ କରିଦେଇଛି, ବଟ୍ ଭଏସ୍ ଓଭର୍ ପୁଣି ଥରେ ଦେଲି, because ମୋ ଭଏସ୍ କ୍ଲିଅରରେ ଶୁଭୁ ନଥିଲା। ଆଉ ଆପଣମାନଙ୍କୁ ମୋ ଭଏସ୍ ଶୁଭିବନି, ଯାହାଫଳରେ ଆପଣ କହିବେ, ଦିଦି କ'ଣ କହୁଛନ୍ତି, ମୋତେ ଶୁଭାଯାଉନି। ସୋ ମୁଁ ଆଜି ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରୁଥିବେ, ମୁଁ ଆଜି ପୁଣି ସେଇ ମିନି ପ୍ୟାକ୍ର ଗୋଟେ ବଡ଼ ଧମାକା ଧରିକି ପଳେଇ ଆସିଛି, ଯେଉଁଟାକି ଆପଣମାନେ ୟୁଜ୍ କଲେ ପୁରା ପାର୍ଲର ଭଳିଆ ଗ୍ଲୋ କରିବେ। ଆଉ ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି, ମୋର ବର୍ତ୍ତମାନ ମୋ ଯେଉଁ ଭିଡ଼ିଓଟା ଚାଲିଛି, ସ୍କ୍ରିନସଟ୍ ମାରିଦିଅନ୍ତୁ। ଆଉ ଲାଷ୍ଟରେ ଯେଉଁ ଭିଡ଼ିଓଟି ଆସିବ ମୋ ମୁହଁର, ସେଇଟା ସ୍କ୍ରିନସଟ୍ ମାରିକି ବିଫୋର୍ ଆଫ୍ଟର୍ କରିକି ଜାଣିପାରିବେ ଯେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ସୋ ଫାଷ୍ଟ ମୁଁ ମୋ ମୁହଁକୁ ଟିକେ କ୍ଲିନ୍ କରିଦେଲି। ଆପଣମାନେ ପାଣିରେ ବି ଧୋଇପାରିବେ, ଫେସ୍ ୱାଶ୍ ୟୁଜ୍ କରିବେ ନହେଲେ ନାହିଁ, ପାଣିରେ ବି ଧୋଇପାରିବେ ନହେଲେ ନାହିଁ। ଯାହା ପାଖରେ ଟିସୁ ବି ଥିବ, ଟିସୁରେ ପୋଛିପାରିବେ, ନହେଲେ ୱାଇପ୍ସରେ ପୋଛିପାରିବେ। ତ ମୁଁ ଫାଷ୍ଟ ୱାଇପ୍ସରେ ପୋଛି ଦେଇଛି। ଆଉ ଏଇଟା ମୋର ଫେଭରାଇଟ୍ ଫକ୍ସଟେଲ୍ର, ଯେଉଁଟାକି ଟ୍ୟାନ୍ ରିମୁଭର୍। ଆପଣମାନେ ତ ନିଶ୍ଚିନ୍ତ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିବେ, ଯେଉଁମାନେ ନହେଲେ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଯେ ନାଇଁ, ମୁଁ ଫକ୍ସଟେଲ୍ର ହିଁ ୟୁଜ୍ କରୁଛି ଟ୍ୟାନ୍ ରିମୁଭ୍ ପାଇଁ। ଆପଣମାନେ ବି ମିନି ପ୍ୟାକ୍ ମିଳୁଛି ଆମର, ସେଟା ବି ଆପଣମାନେ ଆଣିପାରିବେ। କିନ୍ତୁ ମୁଁ ଫକ୍ସଟେଲ୍ର ୟୁଜ୍ କରୁଛି, ଆଉ କିଛି ୟୁଜ୍ କରିବାକୁ ଚାହୁଁନି। ଯେଉଁଟାକି ମୁଁ ବଡ଼ ପ୍ୟାକ୍ ନ ମଗେଇକି ଦୁଇଟା ମଗେଇ ଦେଇଥିଲି, ଯେଉଁଟାକି ସିଲ୍ ଫିଟା ହେଇନି, ମୁଁ ଆପଣମାନଙ୍କୁ ଏଠି ଦେଖାଉଥିଲି। ବଟ୍ ଆପଣମାନେ ଚାହିଁବେ ଯଦି ସେଇ ଛୋଟରୁ ଆଣିକି, ମିନି ପ୍ୟାକ୍ ଆଣିକି ଲଗେଇ ପାରିବେ, ସେଟା ବି ଅଛି। ବଟ୍ ମୁଁ ଏଥିରେ ୟୁଜ୍ କରୁଛି ବୋଲି ଆଉ କିଛି ୟୁଜ୍ କରୁନି। ଆଉ ଦେଖିପାରୁଛନ୍ତି କଲର୍, ମୋତେ କଲର୍ଟା ବହୁତ ଭଲ ଲାଗେ। ଆଉ ୟୁଜ୍ କଲାବେଳେ ତ ବହୁତ ଥଣ୍ଡା ଆସେ, ଭଲ ଲାଗେ ବି। ତ ଏଠି ଶୁଖି ସାରିଲା ପରେ ମୁଁ ଆକୁ ପୋଛି ଦେଇଛି। ଆପଣମାନେ ତ ଫାଷ୍ଟ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ମାନେ ବିଫୋର୍ କେମିତି ଥିଲା, ଆଫ୍ଟର୍ କେମିତି ହେଲା। ଆଉ ୟାର ଗୋଟେ ଭଲ ଭିଡ଼ିଓ ମୁଁ ଫକ୍ସଟେଲ୍ର ଟୋଟାଲି ଟ୍ୟାନ୍ ରିମୁଭ୍ ପାଇଁ ଗୋଟେ ପୁରା ପ୍ରପର୍ ଭିଡ଼ିଓ ଛାଡ଼ିଛି। ଯେଉଁମାନେ ଦେଖିନାହାନ୍ତି, ନୂଆକିରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଯାଇକି ଦେଖନ୍ତୁ। ଆଉ ଦେଖିପାରୁଥିବେ ଆଗରୁ କେମିତି ଥିଲା। ଆଉ ଏବେ ଟିକେ ଶୁଖି ସାରିଲା ପରେ ମୁଁ ପୁଣି ଏଭିରାଥର ଲଗେଇଦେଲି ଆମର ସ୍କ୍ରବ୍। ମୁଁ ସ୍କ୍ରବ୍ ଲଗେଇଲା ବେଳେ ବାରମ୍ବାର କହୁଛି, ଏ ସ୍କ୍ରବ୍ଟା ବି ମୁଁ ରିଭ୍ୟୁ ଦେଇଥିଲି ଆଉ ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଇଥିଲି। ମୁଁ ପୂର୍ବରୁ ଯେଉଁଟା ଫେସ୍ ଉପରେ ଥିଲା, ଯେଉଁ ପୂର୍ବ ଭିଡ଼ିଓ ଏଇ ସ୍କ୍ରବ୍ ଉପରେ ହିଁ ଥିଲା। ମୁଁ ସଜେଷ୍ଟ କରିବି ଯେ ଆପଣ ଯେତେବେଳେ ସ୍କ୍ରବ୍ କରୁଛନ୍ତି, ଆପଣ କାହାକୁ କହିବେ, ସେଇମାନେ କିଏ ସ୍କ୍ରବ୍ କରିଦେବ, ଯେଉଁଟାକି ଭଲ। ଆମର ସ୍କ୍ରବ୍ଟା ଯଦି ଯେତିକି ଆପଣ ମସାଜ କରିବେ ନା ମୁହଁଟା, ସେତିକି ଗ୍ଲୋ ଆସିବ। ଆଉ ମୁଁ ଏଠି ଏକା ଏକୁଟିଆ କଲାବେଳକୁ ମାନେ ଠିକ୍ସେ ହେଉନଥିଲା। ତଥାପି ମୁଁ ସବୁବେଳେ ଏକା ହିଁ କରେ, ଆମର ଅଭ୍ୟାସ ହିଁ ହେଇଗଲାଣି। ଆଉ ଆପଣ ଯାହା ଦ୍ୱାରା କରେଇବେ ବି ଭଲ ଗ୍ଲୋ ଆସିବ, ନହେଲେ ନିଜେ ନିଜେ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏଠି ବେକ ଫେକ ସବୁଆଡ଼େ କରିଦେଇଥିଲି। ଆଉ ଏଇଠି ମିନି ପ୍ୟାକ୍, ମାନେ ମୋ ମୁହଁ ଅପେକ୍ଷା ଯାହାର ଛୋଟ ମୁହଁ ଥିବ, ତାଙ୍କର ତ ଦୁଇଥର ଖଣ୍ଡେ ଯିବ ଭାରି, ୟୁଜ୍ କରିପାରିବେ। ଦେଖିପାରୁଥିବେ ମିନି ପ୍ୟାକ୍ର ଧମାଲ। ଆଉ ଆ ପୂର୍ବରୁ ଟ୍ୟାନ୍ ରିମୁଭ୍ କରିବା ପୂର୍ବରୁ ଦେଖନ୍ତୁ କେମିତି ଫେସ୍ ଥିଲା, ବର୍ତ୍ତମାନ ସ୍କ୍ରବ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଶ୍, ମାନେ କେମିତିଆ ଫେସ୍ଟା ଅଛି। ମାନେ ବିଫୋର୍ ଆଫ୍ଟର୍ ଆପଣ ଦେଖୁଥାନ୍ତୁ, ମୁଁ କିଛି କହିବିନି, ବାସ୍ ପୁରା ପିଓର ଭିଡ଼ିଓଟା ମୁଁ ଛାଡ଼ିଛି, କିଛି ମାନେ ନୋ ଫିଲ୍ଟର ବାଲା। ଆପଣମାନେ ଦେଖୁଛନ୍ତି, ଫାଷ୍ଟ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି ମାନେ ଜାଣିପାରୁଥିବେ କ'ଣ କ'ଣ ଡିଫରେଣ୍ଟ ଆସୁଛି। ଦେଖିପାରୁଥିବେ କେମିତି କ୍ଲିନ୍ ଆସିଲା। ତାପରେ ମୁଁ ମାସ୍କ ୟୁଜ୍ କଲି। ମାସ୍କ ୟୁଜ୍ କରିବା ଦରକାର, କାରଣ ମାସ୍କଟା ହିଁ ଗ୍ଲୋ କରେ। ଆଉ ଯେତିକି ସମୟ ଆପଣ ଯେତିକି ଅଧିକ ସମୟ ପୁରା ଶୁଖିଲା ପର୍ଯ୍ୟନ୍ତ ରଖିବେ, ସେତିକି ଭଲ। ମୁଁ କିନ୍ତୁ ଟିକେ ଓଦା ଥିଲା, ମାନେ ଟିକେ ଆଉ ଶୁଖିବାର ଥିଲା, ମୁଁ କାଢ଼ି ଦେଇଥିଲି, କାରଣ ଅଧିକ ସମୟ ମୁଁ ରଖିଲିନି। ଏଇ ଯେହେତୁ ଲେଟ୍ରେ ମୁଁ ଭିଡ଼ିଓଟା କରୁଥିଲି, ମୋର ବହେ ସମୟ ହେଇଗଲା ଭିଡ଼ିଓଟା କରିବାକୁ। ଆଉ ଘରେ ବି କିଛି କାମ ଥିଲା, ଯାହାଫଳରେ ମୁଁ ଅଧିକ ସମୟ ରଖିଲିନି। ଆପଣ ଟିକେ ଅଧିକ ସମୟ ପୁରା ଶୁଖିଲା ପର୍ଯ୍ୟନ୍ତ ରଖିବେ ଆଉ ତାପରେ ଦେଖିବେ ଗ୍ଲୋ। ଆପଣ ତ ଫାଷ୍ଟରୁ ଭିଡ଼ିଓ ଦେଖୁଛନ୍ତି, ଏବେ ଦେଖନ୍ତୁ, ମାନେ ଫାଷ୍ଟ ଭିଡ଼ିଓ ଆଉ ଏବେ ଭିତରେ ଡିଫରେଣ୍ଟ ଦେଖନ୍ତୁ, ମାନେ କେମିତି ଗ୍ଲୋ ଆସୁଛି। ଆପଣ ଫାଷ୍ଟରୁ ଯାଇକି ଦେଖନ୍ତୁ ଭିଡ଼ିଓଟା, କେମିତି ମୋ ମୁହଁଟା ଥିଲା ଆଉ ଏବେ ଦେଖନ୍ତୁ କେମିତି ମୁହଁ ଥିଲା। ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହୁଛି ନା, ବିଫୋର୍ ଆଫ୍ଟର୍ ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ଏଇ ତିନିଟାଙ୍କ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ଏଇଟା ଠିକ୍ ମାନେ ଭଲ ପଡ଼ୁଛି କି ନାହିଁ କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ୟୁଜ୍ କରିକି କହିବେ। ସୋ ଗାଇଜ୍, ଆପଣମାନେ ତ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖୁଥିବେ, ବିଫୋର୍ରେ କେମିତି ଦେଖାଯାଉଥିଲା ୟୁଜ୍ କରିବା ପୂର୍ବରୁ ଆଉ ବର୍ତ୍ତମାନ କେମିତି ଦେଖାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା କହିବେ ଆଉ ୟୁଜ୍ କରନ୍ତୁ। ମୋର ଡ୍ରାଏ ସ୍କିନ୍, କାହାର କ'ଣ ସ୍କିନ୍ ମୁଁ ଜାଣିନି, କିନ୍ତୁ ଅଲ୍ ଟାଇପ୍ ସ୍କିନ୍ ପାଇଁ ଏଇଟା ପୁରା ପରଫେକ୍ଟ ଆଉ ପକେଟ୍ ଫ୍ରେଣ୍ଡଲି। ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ବି ଆପଣମାନଙ୍କୁ ଆସିବ ଭାରି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ଆସିକି ନିଶ୍ଚିନ୍ତ କହିବେ ୟୁଜ୍ କଲା ପରେ କେମିତି ଲାଗିଲା। ସୋ ରହୁଛି, ଜୟ ଶ୍ରୀ ଜଗନ୍ନାଥ।